ପିଲାମାନେ, ଆମେ ଗତ କ୍ଲାସରେ ଗସାଗୁ ଲସାଗୁ ବିଷୟରେ ପଢ଼ିଥିଲେ। ଆଜି ଆମେମାନେ ବୀଜଗାଣିତିକ ସମୀକରଣ ଚାପ୍ଟର 4 ପଢ଼ିବା। ବୀଜଗାଣିତିକ ସମୀକରଣ କ'ଣ ପ୍ରଥମେ ଦେଖିବା, ଯାହାକୁ ଆମେ ଇଂରାଜୀରେ କହୁଛେ ଆଲଜେବ୍ରିକ୍ ଇକ୍ୱେସନ୍। ଆଲଜେବ୍ରିକ୍ ଇକ୍ୱେସନ୍ ବା ବୀଜଗାଣିତିକ ସମୀକରଣ। ତେବେ ଏଇ ବୀଜଗାଣିତିକ ସମୀକରଣ କ'ଣ? ପ୍ରଥମେ ଆମେ ଜାଣିବା ଗୋଟେ ବୀଜଗାଣିତିକ ରାଶି, ବା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଅଛି 2x square plus 3x minus 4। ଇଏ ଗୋଟେ କ'ଣ ନା ଇଏ ହେଉଛି ଗୋଟିଏ ପଲିନୋମିଆଲ ବା ବୀଜଗାଣିତିକ ରାଶି, ପଲିନୋମିଆଲ। ତାହେଲେ ଆଉ ଗୋଟେ ସେମିତି ଲେଖିଲି ମୁଁ, ଲେଖିଲି 3x plus 8। ଇଏ ମଧ୍ୟ ଗୋଟିଏ ପଲିନୋମିଆଲ ବା ବୀଜଗାଣିତିକ ରାଶି। ଆମେ ଆଲୋଚନା କରିବା ବୀଜଗାଣିତିକ ସମୀକରଣ ବିଷୟରେ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ବୀଜଗାଣିତିକ ରାଶି ବା ଯେଉଁ ପଲିନୋମିଆଲ ଅଛି, ତାର ଡାହାଣ ପଟରେ ସମାନ ଚିହ୍ନ ଲେଖି ସମାନ ଶୂନ ଲେଖିଦେବା। ଇଏ ଏଇଠି ମଧ୍ୟ ସେମିତି ସମାନ ଚିହ୍ନ ଲେଖି ଏଇଠି ଶୂନ ଲେଖିଦେବା। ତାହେଲେ ବର୍ତ୍ତମାନ ମୁଁ ଯଦି ଏଇଠି ଶୂନ ଲେଖିଦେଲି, ଇଏ ଗୋଟିଏ କ'ଣ ହେଇଗଲା ନା ବୀଜଗାଣିତିକ ସମୀକରଣ। ତାହେଲେ ଏଇଠି ସମାନ ଚିହ୍ନ ରହୁଛି, ଏପଟେ ଶୂନ ରହୁଛି। ବା ମୁଁ ଯଦି ଏମିତି ଲେଖିଲି 3x square minus 5x, 3x square minus 5x equal to 4, ଇଏ ମଧ୍ୟ ଗୋଟିଏ ବୀଜଗାଣିତିକ ସମୀକରଣ। ତାହେଲେ ଆମେ ସବୁ ଦେଖୁଛେ ଇଏ ଗୋଟିଏ ଗୋଟିଏ ବୀଜଗାଣିତିକ ସମୀକରଣ। 3x equal to minus 9, ଇଏ ମଧ୍ୟ ଗୋଟିଏ ବୀଜଗାଣିତିକ ସମୀକରଣ ବା ଯାହାକୁ ଆମେ କହୁଛେ ଆଲଜେବ୍ରିକ୍ ଇକ୍ୱେସନ୍। ତାହେଲେ ବର୍ତ୍ତମାନ ଆମେ ବୀଜଗାଣିତିକ ସମୀକରଣକୁ ଚିହ୍ନିଲେ। ତେବେ ବୀଜଗାଣିତିକ ସମୀକରଣ କେତେ ପ୍ରକାରର ଅଛି, ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଆଜି ଆମେ ଯେଉଁ ବୀଜଗାଣିତିକ ସମୀକରଣ ବିଷୟରେ ଆଲୋଚନା କରିବା, ସେ ହେଉଛି ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏକ ଅଜ୍ଞାତ ରାଶି, ଅଜ୍ଞାତ ରାଶି ଗୋଟିଏ ରହୁଥିବ। ଅଜ୍ଞାତ ରାଶି ସବୁ କିଏ? ଏମାନେ ହେଲେ ଅଜ୍ଞାତ ରାଶି। X, Y, Z, M, N, ଏମାନେ ସବୁ ହେଲେ ଅଜ୍ଞାତ ରାଶି। ତାହେଲେ ଆମେ କ'ଣ ପଢ଼ିବା ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ, ଘାତ ଏକ ରହୁଥିବ। ଆମେ ପଲିନୋମିଆଲ ଚାପ୍ଟରରେ ଘାତ ପଢ଼ିଥିଲେ, ମନେ ପକେଇ ଦଉଛି ଆଉ ଥରେ। ମନେକର ଅଛି 2xy plus 3, ଏଇଠି ଘାତ କେତେ? ଏଇଠି ଘାତ ହେଉଛି 2, କାରଣ x ଉପରେ 1 ଅଛି, y ଉପରେ ଅଛି, ର ଘାତ 2। ସପୋଜ ଅଛି x square minus 5x plus 6 ର ଘାତ କେତେ? ସର୍ବୋଚ୍ଚ ଘାତ, ଘାତାଙ୍କ କେତେ? 2। ତେଣୁ ଏହାର ଘାତ ହେଉଛି 2। ତେଣୁ ଆମେ ପଢ଼ିବା ଆଜି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। ଗୋଟେ ଉଦାହରଣ ଦଉଛି, ବୁଝିପାରିବ। ଏକ ଅଜ୍ଞାତ ରାଶି ବିଶିଷ୍ଟ, ଦେଖ, ଏଇଟା ହେଉଛି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଅଜ୍ଞାତ ରାଶି ଗୋଟିଏ, କିଏ ଏଠି? ଏକ୍ସ। ଏକ୍ସ ହେଉଛି ଅଜ୍ଞାତ ରାଶି। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। ଦେଖ, ଏଇଠି ଘାତ, ଏକ୍ସ ର ଘାତ କିଛି ନାହିଁ, ମାନେ 1। ତେଣୁ ଇଏ ହେଉଛି ଗୋଟେ ଏକଘାତୀ ସମୀକରଣ ହେଇଗଲା। ଏକ ଅଜ୍ଞାତ ରାଶି ଏକ ଘାତୀ ସମୀକରଣ, ସମାନ ଚିହ୍ନ ଅଛି, ଇକ୍ୱାଲ ଟୁ 5। ଆଉ ଗୋଟେ ଉଦାହରଣ ଦଉଛି, 3x minus 4 equal to 8, ଇଏ ମଧ୍ୟ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। ତ ଏଇ ଯେଉଁ ଚାପ୍ଟର 4 ଏରେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବିଷୟରେ ଆଲୋଚନା କରିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ, ଏଇଟା ହେଉଛି ଏକଘାତୀ।
ଆଉ ଗୋଟେ ଆସିବ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତି। ତ ଦୁଇ ଘାତି ଆସିଲେ ସେଇଟା ଆମର 4Bରେ ଆମେ ପଢ଼ିବା। ତେବେ 4Aରେ ଆମେ କେବଳ ଜାଣିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଚିହ୍ନିଲେ? ତେବେ ଆମେ କହିବା ବର୍ତ୍ତମାନ ଯେ ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପଟି କ'ଣ? ସାଧାରଣ ରୂପ ଅର୍ଥାତ୍ ଜେନେରାଲ ଫର୍ମ ଯାହାକୁ ଆମେ କହୁଛେ, ତା ହେଉଛି ax plus b equal to 0, ax plus b equal to 0 where a not equal to 0. Ax plus b equal to 0, ଯୋଉଠି ଏଟା ଶୂନ ହବ ନାହିଁ। ଦେଖ ପିଲାମାନେ, 2x plus 3 equal to 5, ଏଇଭଳିଆ ଏ ଜାଗାରେ 2 ଅଛି, b ଜାଗାରେ 3 ଅଛି, ବା ଏପଟକୁ ପଳେଇ ଆସିଲେ ଏଇଟା -5 ହେଇଗଲା, ଆସିଯିବ। ତାହେଲେ ଏଇଟା ହେଉଛି ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣର ସାଧାରଣ ରୂପ। ତାହେଲେ ଯଦି ଇଏ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଲା, ମନେ ରଖ, ଇଏ ଯଦି ଗୋଟିଏ ଏକଘାତୀ ସମୀକରଣ, ତାହେଲେ ଆକୁ ଯଦି ଆମେ ସମାଧାନ କରିବା, ଏଠି ଯେଉଁ x ର ମୂଲ୍ୟ ପାଇବା କେବଳ ଗୋଟିଏ ମୂଲ୍ୟ ପାଇବା, ତାକୁ କୁହାଯାଉଛି ମୂଳ ବା ବୀଜ। ତାହେଲେ ଗୋଟିଏ ଏକ ଘାତୀ ସମୀକରଣର କେତୋଟି ମୂଳ ବା ବୀଜ ଥାଏ? ଗୋଟିଏ। ସମାଧାନ କରି ଆମେ ଏବେ ବାହାର କରିବା। ଅଷ୍ଟମ ଶ୍ରେଣୀରେ ଆମେ ମଧ୍ୟ ପଢ଼ିଥିଲେ ଏମିତିଆ। ଦେଖିବା ଏଇଠି ଆମେ କ'ଣ କେମିତି ଆମେ ସମାଧାନ କରୁଛେ। 2x plus 3 equal to 5 implies, that implies ଏଇଟା, so 2x equal to 5 minus 3, plus 3 ସେପଟକୁ ଗଲେ ଚିହ୍ନ ପରିବର୍ତ୍ତନ ହେଲା, minus 3 ହେଲା। So 2x equal to 2 implies x equal to 2 ଗୁଣା ଅଛି, ସେପଟରେ ହରା ହେଇଗଲା, ଭ୍ୟାଲୁ ଆସିଗଲା 1। ତାହେଲେ x ର କେତେଟା ମୂଲ୍ୟ ଆସିଲା ନା x ର ଗୋଟିଏ ମୂଲ୍ୟ ଆସିଲା, କାରଣ ଇଏ ହେଉଛି ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଯେହେତୁ ଏଇଟା ଗୋଟିଏ ଏକଘାତୀ ସମୀକରଣ, ଏଠି ମୂଳ ବା ବୀଜ ସଂଖ୍ୟା 1 ଆସିବ। ଠିକ ଅଛି। ତେବେ x ର କେଉଁ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ? ସମୀକରଣଟି ସିଦ୍ଧ ହେବ x ର କେଉଁ ମୂଲ୍ୟ ପାଇଁ? ଠିକ ଅଛି, ଆମେ କ'ଣ କରିବା? X ର ଗୋଟେ ଗୋଟେ ମୂଲ୍ୟ ବସେଇବା। ପ୍ରଥମେ x ଜାଗାରେ ଆମେ 2 ବସେଇବା। ତାହେଲେ x ଯଦି 2 ନେବା, କେତେ ହେଲା? 2 ଯୁକ୍ତ 1ର ସ୍କୋୟାର ମାଇନସ୍ 2 ଗୁଣନ x ଜାଗାରେ 2 ବସିଲା, କେତେ ହେଲା? 2 ପ୍ଲସ୍ 1 ହେଲା 3, 3ର ସ୍କୋୟାର ମାଇନସ୍ 2 ଦୁଣେ 4, 3ର ସ୍କୋୟାର 9 ମାଇନସ୍ 4 ଇକ୍ୱାଲ୍ ଟୁ 5 ବାହାରିଲା। ଠିକ ଅଛି, ଏବେ ଆମେ ସେପଟକୁ ଦେଖିବା RHS କୁ। X ଜାଗାରେ ବସେଇବା କେତେ? 2, 2ର ସ୍କୋୟାର ପ୍ଲସ୍ 1, 2ର ସ୍କୋୟାର ହେଲା 4 ଯୁକ୍ତ 1 ସମାନ 5। ଦେଖ, ଆମେ ଏଇ ଯୋଉ ସମୀକରଣରେ x ଜାଗାରେ 2 ବସେଇଲେ LHS ବାହାର କଲେ କେତେ ହେଲା? 5। X ଜାଗାରେ 2 ବସେଇ RHS ବାହାର କଲେ କେତେ ହେଲା? 5। ତେଣୁ x ର ମୂଲ୍ୟ 2 ବସେଇଲେ ଉଭୟ ପାଖରେ ଯଦି ସମାନ ମୂଲ୍ୟ ଆସିଲା, ତାହେଲେ ଆମେ ଜାଣିବା ସେଇ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ଅଟେ, ଅର୍ଥାତ୍ x ର ମୂଳ ଗୋଟିଏ 2 ହେଇପାରିବ। ତାହେଲେ ଏଇ ଯେଉଁ ସମୀକରଣର ଗୋଟିଏ ମୂଳ ବା ବୀଜ 2 ହେଇପାରିବ। ସେମିତି ଆମେ 3କୁ ବର୍ତ୍ତମାନ ଚେକିଂ କରିବା, 3 ହେଉଛି ନା ନାହିଁ ଦେଖିବା। ତାହେଲେ x ଜାଗାରେ ଆମେ 3 ବସେଇଦେବା, x ଜାଗାରେ ଆମେ 3 ବସେଇଦେବା, ତାହେଲେ କେତେ ହେଲା? X ଜାଗାରେ 3 ବସାଅ, 3 ଯୁକ୍ତ 1 4, 4ର ସ୍କୋୟାର ହେଇଗଲା, ଏଠି ହେଲା 4ର ସ୍କୋୟାର ମାଇନସ୍ 2 3 6, 4ର ସ୍କୋୟାର ହେଲା 16 ମାଇନସ୍ 6 ଇକ୍ୱାଲ୍ ଟୁ 10। ସେପଟକୁ ଯିବା, x ଜାଗାରେ 3 ବସେଇବା, ତାହେଲେ କେତେ ହେଲା? 3ର ସ୍କୋୟାର ହେଇଗଲା 9 ଯୁକ୍ତ 1 ସମାନ 10। ଦେଖ, ଏଠି 10 ବାହାରିଲା, ଏଠି ମଧ୍ୟ 10 ବାହାରିଲା, ତାମାନେ 3 ମଧ୍ୟ ଏହି ସମୀକରଣର ଗୋଟିଏ ମୂଳ ଅଟେ। ବର୍ତ୍ତମାନ ଆମେ ଦେଖିବା 5 ପାଇଁ ଚେକିଂ କରିବା। X equal to 5 ନେବା, ତାହେଲେ x equal to 5 ବସାଅ, x ଜାଗାରେ 5 ବସେଇବା, 5, ତାହେଲେ କେତେ ହେଉଛି ଟିକେ ହିସାବ କରିବା। 5 1 6ର ସ୍କୋୟାର 36, ମାଇନସ୍ 10 କେତେ ହେଲା? 26। ସେଠି 5 ଜାଗାରେ ବସେଇବା, 5ର ସ୍କୋୟାର କେତେ ହେଲା? 25 ଯୁକ୍ତ 1 କେତେ ହେଲା? 26। ତାମାନେ ଏପଟ ଦୁଇଟା ମଧ୍ୟ ସମାନ ଆସିଲା। ତାମାନେ ଏଇଠି ଆମେ ଦେଖୁଛେ 5 ମଧ୍ୟ ୟାର ଗୋଟିଏ ମୂଳ ଅଟେ। ତାହେଲେ ବର୍ତ୍ତମାନ ଆମେ ଦେଖିବା 8 ପାଇଁ। ଏକ୍ସ ଜାଗାରେ 8 ବସେଇବା, ଏକ୍ସ ଜାଗାରେ 8 ବସେଇବା। 8 1 9, 9ର ସ୍କୋୟାର କେତେ ହେଇଗଲା? 9 ନୂଆ 81 ମାଇନସ୍ 16। ଏକ୍ସ ଜାଗାରେ ମୁଁ 8 ବସେଇଲି, ଏକ୍ସ ଜାଗାରେ ତ 8 ବସଉଛି, 8 ଯୁକ୍ତ 1ର ସ୍କୋୟାର ମାଇନସ୍ 2 ଗୁଣ 8, 8 1 9, 9ର ସ୍କୋୟାର 81 ମାଇନସ୍ 16, 11 6 ଗଲେ 5, 7 1 ଗଲେ 6, 65 ହେଲା। ଏପଟେ ଦେଖିବା, 8ର ସ୍କୋୟାର କେତେ ହେଲା? 64 ଯୁକ୍ତ 1 ଇକ୍ୱାଲ୍ ଟୁ 65। ତାମାନେ ଏପଟ ମଧ୍ୟ ସମାନ ହେଲା। ତାହେଲେ ଆମେ ଏଇଠି ଦେଖିଲେ କ'ଣ ନା ଏକ୍ସର ମୂଲ୍ୟ 2, 3, 5, 8 ସମସ୍ତଙ୍କ ପାଇଁ ଏଇ ସମୀକରଣଟା ସିଦ୍ଧ ହେଉଛି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଏହିପରି ଭାବରେ ଆମେ ଗୋଟିଏ ମୂଳ ସମୀକରଣ ପାଇଁ ସିଦ୍ଧ କି ନାହିଁ ଜାଣିପାରିବା, କାରଣ ଇଏ ହେଉଛି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏଠି ଏକ୍ସର ନିଶ୍ଚିନ୍ତ ଗୋଟିଏ ମୂଳ ବା ବୀଜ ହିଁ ବାହାରିବ। ଏବେ ଆମେ ଯିବା 2 ନମ୍ବର ପାଖକୁ। ଆମ 2 ନମ୍ବର ଅଛି ଯେ ଏଇ ଯେଉଁ ଦେଇଛି ସବୁ କିଛି ନମ୍ବର ଅଛି, କେଉଁଟା ସଙ୍ଗତ, କେଉଁଟା ଅସଙ୍ଗତ, ଆଉ କେଉଁଟା ଅଭେଦ, ଆଉ କେଉଁମାନେ ଅନୁରୂପ। ସମୀକରଣଟି ଅଛି 2 into x minus 1 plus 1 equal to 3 minus 1 minus 2x। ଆକୁ ଆମେ ବାହାର କରିବା। That implies ଗୁଣିବା 2x minus 2 plus 1 equal to 3 minus 1 plus 2x। କେତେ ହେଲା ନା 2x minus 1 equal to 2x plus 2. That implies 2x minus 2x equal to 2 plus 1. ଏ 2x ଟା ଏପଟକୁ ଆସିଲା, minus 1 ସେପଟକୁ ଗଲା। ତାହେଲେ କେତେ ହେଲା? 0 equal to 0 equal to 3। ଆରେ ଶୂନଟା କେବେ ବି 3 ସହିତ କ'ଣ ସମାନ ହବ? ତେଣୁ ଇଏ ଗୋଟେ ଅସମ୍ଭବ ଜିନିଷ। ତେଣୁ ଏଇ ପ୍ରକାର ଅସମ୍ଭବ ଜିନିଷ ଯେତେବେଳେ ଆସିବ, ଆମେ ସେଇ ସମୀକରଣଟିକୁ କହିବା କ'ଣ ନା ଅସଙ୍ଗତ। ଅସଙ୍ଗତ, ଏଇ ସମୀକରଣଟି ହେଉଛି ଅସଙ୍ଗତ। ପିଲାମାନେ, ଆମର ଅଛି 2 into x minus 5 equal to x plus 1। ଗୁଣିବା 2x minus 10 equal to x plus 1. That implies 2x minus x equal to 1 ଯୁକ୍ତ 10। ତାହେଲେ 2x minus x ହେଲା x equal to 11। ତାହେଲେ ଏଇଠି ଦେଖ, x ର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଆସିଲା। ଯେହେତୁ x ର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଆସୁଛି, ତେଣୁ ଏଇଟାକୁ କୁହାଯିବ କ'ଣ ନା ସଙ୍ଗତ ସମୀକରଣ। ଇଏ ହେଉଛି ଗୋଟେ ସଙ୍ଗତ ସମୀକରଣ। ସଙ୍ଗତ ସମୀକରଣ ଆକୁ ସମାଧାନ କରିବା। That implies 6x minus 30 equal to 3x plus 3 implies 6x, ଏ 3x ଟା ଏପଟକୁ ଆସିଲା, equal to 3, ଏ 30 ଟା ସେପଟକୁ ଗଲା। ତାହେଲେ କେତେ ହେଲା ନା 3x equal to 33 implies x equal to 11 ହେଲା। ତ ଦେଖ, ଇଏ ମଧ୍ୟ ଗୋଟିଏ ସଙ୍ଗତ। ଏଇଠି x ର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଆସିଥିଲା 11, ତେଣୁ ଇଏ ଗୋଟେ ସଙ୍ଗତ ସମୀକରଣ। ଏଠି ଆସୁଛି x ର ମୂଲ୍ୟ ମଧ୍ୟ ନିର୍ଦ୍ଦିଷ୍ଟ ମୂଲ୍ୟ ଆସିଲା 11, ଇଏ ମଧ୍ୟ ଗୋଟେ ସଙ୍ଗତ ସମୀକରଣ। ତେବେ ଆମର ଯୋଉ ଥିଲା ଅନୁରୂପ, ଅନୁରୂପ କ'ଣ? ଦେଖ, ଏଇ ଯୋଉ ସମୀକରଣଟାକୁ ଆମେ ସମାଧାନ କଲେ x ବାହାରିଲା 11, ଏଇ ସମୀକରଣଟାକୁ ସମାଧାନ କଲେ x ବାହାରିଲା 11। ଯେହେତୁ ଦି ଜଣଙ୍କର ମୂଳ ବା ବୀଜ ସମାନ ଆସୁଛି, ତେବେ ଏଇ ଯୋଉ ଦିଟା ସମୀକରଣକୁ କୁହାଯିବ ଅନୁରୂପ ସମୀକରଣ ହେଲା। ତାହେଲେ ଆମେ ସଙ୍ଗତ ଉଦାହରଣ ଦେଲେ, ଅସଙ୍ଗତ ଉଦାହରଣ ଦେଲେ, ଆଉ ଅନୁରୂପର ଉଦାହରଣ ଦେଲେ। ଏବେ ଆମେ ଅଭେଦର ଗୋଟିଏ ଉଦାହରଣ ଦବା। ଏଠି ଅଛି 2x minus 1 ର whole square equal to 4x into x minus 1 plus 1। A minus b ର ହୋଲ ସ୍କୋୟାର ସୂତ୍ର ପକେଇବା, a square b square minus 2ab, a square b square minus 2ab equal to ଗୁଣିଦେବା 4x square minus 4x plus 1 ନେଇ ଆସିବା ସବୁ ଗୋଟେ ପଟକୁ, ଦେଖିବା କ'ଣ ହେଉଛି। 4x square minus 4x, ଏଇ 4x square minus 4x ଏଇଟା ଆସିଲା, plus 4x plus 1 ଏଇଟା ଆସିଲା, minus 1 equal to 0। ତାହେଲେ ଦେଖ ଏଠି କ'ଣ ହେଇଗଲା, 4x square 4 square କଟିଗଲା, ମାଇନସ୍ 4x plus କଟିଗଲା, ପ୍ଲସ୍ 1 ତାହେଲେ 0 ଇକ୍ୱାଲ୍ ଟୁ 0। ତ ଦୁଇ ପଟ ସାଇଡ଼୍ରେ ଯେହେତୁ ଶୂନ ଆସିଗଲା, ତେଣୁ ଇଏ ହେଉଛି ଗୋଟିଏ ଅଭେଦ। ତାହେଲେ ଆମେ ମନେ ରଖିବା, ଯେତେବେଳେ x ର ଗୋଟିଏ ନିର୍ଦ୍ଦିଷ୍ଟ ମୂଲ୍ୟ ଆସୁଛି ତାକୁ କହିବା ସଙ୍ଗତ ସମୀକରଣ। ଯେତେବେଳେ x ର ମୂଲ୍ୟ ଗୋଟିଏ, ଯେତେବେଳେ x ମୂଲ୍ୟ ନ ବାହାରି ଗୋଟେ ଅସମ୍ଭବ ଜିନିଷ ବାହାରୁଛି ତାକୁ ଆମେ କହିବା ଅସଙ୍ଗତ ସମୀକରଣ। ଯେତେବେଳେ ଉଭୟ ପଟ ଶୂନ ଆସିଯାଉଛି ତାକୁ ଆମେ କହିବା ଅଭେଦ। ଦୁଇଟା ସମୀକରଣର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଆସୁଛି ତାକୁ ଆମେ ବା ସେଇ ଯେଉଁ ଦୁଇଟା ସମୀକରଣକୁ ଆମେ କହିବା କ'ଣ ନା ଅନୁରୂପ ସମୀକରଣ। ତେବେ ଆମର ବହିର ଆମର 1 ନମ୍ବର ଆଉ 2 ନମ୍ବର ଆମେ 4 4 ଏ ର 1 ନମ୍ବର 2 ନମ୍ବର ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ତାପରେ 3 ନମ୍ବର ଓ 4 ନମ୍ବର ଆଲୋଚନା କରିବା।